ସିକିମ୍ରେ ଓଡ଼ିଆ ଯବାନ ସରୋଜ କୁମାର ଦାସ ଶହୀଦ। ଭିଡିଓ କଲ୍ରେ ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। ସିକିମ୍ ବୁଲିବାକୁ ଯାଇ ଫସିଛନ୍ତି ଚୌଦ୍ୱାରର ଜଣେ ଦମ୍ପତିଙ୍କ ସହ 5 ନର୍ସ। ଉଦ୍ଧାର କରିବାକୁ ନିବେଦନ କଲେ ପରିବାର ଲୋକେ। ବିପିୟୁଟି ଟେକ୍ କାର୍ନିଭାଲ 2023 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଶ୍ୱର ସ୍କିଲ୍ କ୍ୟାପିଟାଲ ଭାବେ ରୂପାନ୍ତରିତ ହୋଇଛି ଓଡ଼ିଶା। କାର୍ନିଭାଲ ଦ୍ୱାରା ରାଜ୍ୟରୁ ବାହାରିବେ ବେଷ୍ଟ ଟ୍ୟାଲେଣ୍ଟ। ବିପିୟୁଟି ଓ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ରାଜଧାନୀରେ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ଏଥର 183 ମଣ୍ଡପରେ ହେବ ପୂଜା। ରାତି 12ଟା ଯାଏ ମେଲୋଡିକୁ ଅନୁମତି। ସିସିଟିଭି ନଜର ରହିବ ପୁରା ସହର। ଗଳିକନ୍ଦିରେ ବୁଲିବ ପିସିଆର୍। ଡ୍ରେନ୍ ରାସ୍ତା ମରାମତି ପାଇଁ ବିଏମ୍ସି ପକ୍ଷରୁ 5 କୋଟି ଅନୁମତି। କଟକରେ ସୁଭାଷ ସଂଗଠନର ନିଆରା ପ୍ରତିବାଦ। ସହରର ବିପର୍ଯ୍ୟସ୍ତ ରାସ୍ତା ପାଇଁ ଆନ୍ଦୋଳନ। ଆର୍ ଆଣ୍ଡ ବି ଅଫିସରେ ଦୁର୍ଗାପୂଜା ଭେଟି ସ୍ୱରୂପ ଦେଲେ ବାଲି, ଗୋଡ଼ି ଓ ସିମେଣ୍ଟ ଭର୍ତ୍ତି ମାଟି ହାଣ୍ଡି। ମେୟର କହିଲେ, ପୂଜା ପୂର୍ବରୁ ସରିବ ରାସ୍ତାଘାଟ ମରାମତି। ବଜାରକୁ ଆସିଲା ଟଙ୍କ ପାଣି। ବୈଜ୍ଞାନିକଙ୍କ ପରାମର୍ଶରେ ମାହାଙ୍ଗାର ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଛନ୍ତି ବ୍ୟବସାୟ। ବଜାର ସୁବିଧା ଯୋଗାଇଦେବ ଓର୍ମାସ। ତୋରାଣୀରେ ରୋଗ ପ୍ରତିଷେଧକ ଶକ୍ତି ଥିବା ଡାକ୍ତରଙ୍କ ମତ ପରେ ବ୍ୟବସାୟ ପାଇଁ ଅଣ୍ଟା ଭିଡ଼ିଥିଲେ ମହିଳା। କାଲି ମୂଳାଷ୍ଟମୀ, ଶକ୍ତିପୀଠରେ ଆରମ୍ଭ ହେବ ଶାରଦୀୟ ପୂଜା। କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହସ୍ର କୁମ୍ଭାଭିଷେକ ପରେ ସନ୍ଧ୍ୟାରେ ହେବ ଘଟ ସ୍ଥାପନ।